Hello friends, good morning, Jay Jagannath. ମୁଁ Keshab Panda, welcome back to my YouTube channel with a new video. ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆକ୍ଚୁଆଲି ଅଫିସ୍ କାମ, ପର୍ସନାଲ୍ କାମ ଆଉ ତା ସହିତ ଯେହେତୁ ଦେହ ଖରାପ ହେଇଥିଲା, ଟିକେ ଏତେ ଫ୍ରି ଲାଗୁନଥିଲା ଭିଡ଼ିଓ କରିବା ପାଇଁ, ତ ସେଇଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଆପଣ ଦେଖିଥିବେ ମଝିରେ ଗୋଟେ ସର୍ଟସ୍ ସେଥିପାଇଁ ପକେଇଥିଲି, ଖାଲି ଗୋଟେ ବଜିଜ୍ ମୋର ଗୋଟେ ପେୟାର ମୋ ପାଖରେ ଅଛି ଯେଉଁଟା ତାର। ଆଉ ଏଇନେ ମୁଁ ଆସିଯାଇଛି ଆମ ଛାତ ଉପରକୁ ତାଙ୍କର ସକାଳର ବ୍ରେକଫାଷ୍ଟ ନେଇକି। ଆପଣ ଦେଖିପାରୁଥିବେ, ଗୋଟେ ତଳେ ଅଛି ବାର୍ଡ଼ସ୍ ମାନଙ୍କର, ଉପରେ ଅଛି ଆମର ହାମଷ୍ଟର୍ସ ମାନଙ୍କର ଖାଇବା। ତ ଏତିକି ନେଇକି ଆସିକି ପହଞ୍ଚି ଯାଇଛି। ଯିବା, ଯାଇକି ସମସ୍ତଙ୍କୁ ପାଣି ଆଉ ଖାଇବା ଦେବା। ତ ଆପଣମାନେ ଦେଖୁଥିବେ ଆମର ବାର୍ଡ଼ସ୍ ମାନଙ୍କର ବକ୍ସ ଖୋଲା ହେଇଯାଇଛି। ତ ଏଇଠି ବକ୍ସ ଆଣିକି ଥୁଆ ହେଇଛି। ଅଲମୋଷ୍ଟ ସବୁ ବାର୍ଡ଼ଙ୍କର ଏବେ ବକ୍ସ ଖୋଲା ହେଇକି ରଖା ହେଇଛି। ତା ରିଜନ୍ ଆପଣଙ୍କୁ କହିବି। ତ ଆକ୍ଚୁଆଲି ଯେମିତି ଏବେ ବ୍ରିଡ଼ିଂ ସିଜନ୍ ଷ୍ଟାର୍ଟ ହେଉଛି, ତ ସେଇଥିପାଇଁ ମୁଁ ଟିକେ ବକ୍ସ ଓପନ୍ କରିଦେଇଛି। ତ ସେମାନେ ବାହାରେ ଟିକେ ରହିଲେ, ବକ୍ସ ଦେଲେ ଯେମିତି ଭିତରେ ଯାଇକି ବ୍ରିଡ଼୍ କରିବେ। ତ ତା ଭିତରେ ତାଙ୍କୁ ପ୍ରପର୍ କେୟାର ନିଆହେବ, ତାଙ୍କର ଡାଏଟ୍ ପ୍ରପର୍ ରଖାହେବ, ତ ଯେମିତି ସେ ଗୋଟେ ସୁପର, କ'ଣ କହିଲେ, ସୁପର ରେଜଲ୍ଟ ଦେବେ। ତ ସେଇଥିପାଇଁ ବକ୍ସ ବାହାର କରିଦିଆହେଇଛି। ଆଉ ଯେଉଁମାନଙ୍କର ବକ୍ସ ଲାଗିଛି ଅଲରେଡ଼ି, ସେଇଥିରେ ଅଣ୍ଡା ଅଛି, ଖାଲି ଏକ୍ସେପ୍ଟ ଆମର ସଞ୍ଚିକ୍। ଯେହେତୁ କାଲି ମାନେ ମୁଁ ବାହାର କଲା ପରେ ଏଇ ଗୋଟିଏ ବକ୍ସରେ ସେମାନେ ରହିଯାଇଥିଲେ, ଆଉ ତାପରେ ସମୟ ବି ମିଳିନି ବାହାର କରିବା ପାଇଁ ଗୋଟେ ବକ୍ସ। ତ ମୋଷ୍ଟ ପ୍ରୋବାବଲି ଏଇନେ ହିଁ ବାହାର କରିଦେବି, କାହିଁକି କାରଣ ମୋର ଏଇ ତଳ ଯେଉଁ ଅଛି ବାର୍ଡ଼ଟା, ସିଏ ବି ଅଣ୍ଡା ଦେଇଛି, ଉପରେ ଯେଉଁ ପାଇନାପଲ୍ ଅଛି ସିଏ ବି ଅଣ୍ଡା ଦେଇଛି। ଆଉ ଏପଟେ ଆପଣ ଯେଉଁ ଦେଖୁଛନ୍ତି, ଇଏ ପ୍ରୋସେସ୍ରେ ଅଛି। ତ ସେଇଥିପାଇଁ ତାଙ୍କୁ କାହାକୁ ଡିଷ୍ଟର୍ବ ନ କରିବା, ଯେଉଁମାନଙ୍କର ଅଣ୍ଡା ଅଛି ତାଙ୍କୁ ଡିଷ୍ଟର୍ବ କରିବାନି। ଆଉ ବାକି ସବୁ ବକ୍ସ ତ ବାହାର କରାହେଇଛି। ଏବେ ବକ୍ସଟାକୁ ପ୍ରପର୍ ୱେରେ ସାନିଟାଇଜ୍ ଏକା ସବୁ ରେଡ଼ି କରିକି, ମାନେ ପ୍ରପର୍ ୱେରେ ରଖିବି। ତା ସହିତ ତାଙ୍କର ଯେଉଁ କେଜ୍ ଏକା ରହୁଛି, କେଜ୍କୁ ବି ପ୍ରପର୍ କେୟାର ଦିଆହେବ ବାର୍ଡ଼ସମାନଙ୍କ ସହିତ। ଫିଲହାଲ ଏବେ ପାଇଁ ସମସ୍ତଙ୍କୁ ତାଙ୍କର ଖାଇବା ସର୍ଭ କରି ଦିଆହେଇଛି, ତ ସମସ୍ତେ ନିଜ ନିଜ ଖାଇବାରେ ବ୍ୟସ୍ତ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୟାମଷ୍ଟରକୁ ଦେଖାଉଛି, ଛୁଆରା କେତେ ବଡ଼ ହେଇଗଲେଣି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇ ବକ୍ସରେ ଅଛନ୍ତି। ତ ଏମାନଙ୍କୁ ବି ଖାଇବାକୁ ଦିଆହେଇଛି। ଛୁଆରା ଦେଖନ୍ତୁ, ଆଖି ଖୋଲିନି, କିନ୍ତୁ ଭାରି ସୁନ୍ଦର ଲାଗୁଛି ଯେମିତି ସେ ବସିକି ଖାଉଛନ୍ତି ଦେଖିଲେ। ତ ମୁଁ ଦେଇଥିଲି, ଆପଣ ଦେଖିପାରୁଥିବେ ସେଠି ଗାଜର, କାକୁଡ଼ି। ତା ମା ବି ଛୁଆମାନଙ୍କୁ ନେଇକି ଆଗେ ଖାଇବାକୁ ଦେଇଦେଲା, ଆଉ ନିଜ ପାଇଁ ଗୋଟେ ପିସ୍ ରଖିକି ବାକି ଛୁଆମାନଙ୍କୁ ସେପଟେ ଦେଇଦେଲା। ଆଉ ଏପଟେ ବି ଦେଖନ୍ତୁ, ଛୁଆମାନେ ଖାଇକି ତାଙ୍କର ଖେଳିବାରେ ବ୍ୟସ୍ତ। ସେଇଠି ଦେଖନ୍ତୁ, ଛୁଆଟା କେମିତି ବସିକି ସେ କାକୁଡ଼ି ଧରିକି ଖେଳୁଛି ଖାଇବ ବୋଲି। ତ ଏମାନେ ଖାଉଛନ୍ତି ବି ବହୁତ ବଢ଼ିଆରେ, ଦେଖିଲେ ଭାରି ଖୁସି ଲାଗିଯାଉଛି ଏମାନଙ୍କର ଖାଇବା। ତ ଗୋଟେ ମଜା ଆଉ ଗୋଟେ ଖୁସି, ମାନେ ଗୋଟେ ଏକ୍ସପିରିଏନ୍ସ ଏସବୁ ଜିନିଷ ଭାରି ବଢ଼ିଆ ଲାଗେ ଦେଖିଲା ବେଳେ। ମାନେ ଜଣେ ଖାଉଛନ୍ତି ଦେଖିଲା ବେଳେ ଭାରି ବଢ଼ିଆ ଲାଗୁଛି, ଖୁସି ଲାଗିଯାଉଛି। ଆଉ ଏବେ 2 ଦିନ ତଳେ ଏଇ ଦୁଇଟା ନୂଆ ହ୍ୟାମଷ୍ଟର୍ସ ଆସିଛନ୍ତି ଆମର ବ୍ରିଡ଼ିଂ ସେଟଅପ୍କୁ। ତ ଦୁଇଟାକ ଅଛନ୍ତି ମେଲ୍। ଆଉ ଯେହେତୁ ବକ୍ସ ଅଭାବ, ସେଇଥିପାଇଁ ଗୋଟେ ବକ୍ସରେ ଏମାନଙ୍କୁ ରଖାହେଇଛି। ଆଉ କିଛିଟା ବକ୍ସ ଆସିଲେ ସବୁ ଅଲଗା ଅଲଗା କରାହେବ। ଆଉ ତ ଏଇ ଦୁଇଟା ମେଲ୍ ଆସିଛନ୍ତି, ଆଉ କିଛି ଦିନ ପରେ ଦୁଇଟା ଫିମେଲ୍ ଆସିବେ। ତ ବହୁତ ଜଲ୍ଦି ହ୍ୟାମଷ୍ଟରର ବ୍ରିଡ଼ିଂରେ ଆମେ ଆଉ କିଛିଟା ପେୟାର ଇନକ୍ରିଜ୍ କରିବା। ତ ଏଯାଏଁ କିଛି ଫାଇନାଲ୍ ହେଇନି କେତେ ପେୟାର ଆଣିବି, କ'ଣ ଆଣିବି, କିନ୍ତୁ କିଛିଟା ଆଉ ଏକ୍ସଟ୍ରା ପେୟାର ମୁଁ ଆଡ଼୍ କରୁଛି ହାମଷ୍ଟର ବ୍ରିଡ଼ିଂରେ। ଏବେ ତ ଫିଲହାଲ ମୋ ପାଖରେ ଚାରିଟା ଥିଲେ, ଆଉ ଆପଣ ଦେଖିଲେ ଦୁଇଟା ପିସ୍ ଆସିଛନ୍ତି ମେଲ୍, ତ ଦୁଇଟା ଫିମେଲ୍ ବି ଆଣିବି, ତ ହେଇଯିବ ଆରାଉଣ୍ଡ ଛଅଟା। ଆଉ ତାପରେ ଏକାଥରକେ ମୁଁ ପ୍ଲାନ୍ କରିଛି 10-12ଟା ପେୟାର ଧୀରେ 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 କରିକି ୱିଦିନ୍ 2 ମାସ ଭିତରେ 10-12ଟା ପେୟାର ଆଣିବି। କାରଣ ତାଙ୍କର ଯେଉଁ ଛୁଆ ଅଛି, ଛୁଆରା ସେଲ୍ ହେଲେ ସେଇ ପଇସାରେ ତାଙ୍କ ପାଇଁ, ମାନେ ତାଙ୍କର ନୂଆ ନୂଆ ମେମ୍ବର ସବୁ ଆସିବେ। ଆଉ ଫ୍ୟାନ୍ ବି ଅନ୍ କରିଦିଆହେଇଛି। ଆଉ ଦେଖିବା ଆଜି ହ୍ୟୁମିଡ଼ିଟି କେତେ କ'ଣ ଅଛି। ତ ଏଇନା ଟେମ୍ପରେଚର୍ ଦେଖନ୍ତୁ, 31.5 ଅଛି, ଆଉ ହ୍ୟୁମିଡ଼ିଟି ଅଛି 77%। ଟାଇମ୍ଟା ଭୁଲ ଅଛି, ମୁଁ ଆକ୍ଚୁଆଲି ଭଲସେ ସେଟ୍ କରିପାରିନି, କିନ୍ତୁ ଟେମ୍ପରେଚର୍ ଆଉ ଟାଇମ୍, ସରି, ହ୍ୟୁମିଡ଼ିଟି ପୁରା ଠିକ୍ ଅଛି, 77 ଭଲ ଅଛି। ତ ମୁଁ ଯେମିତି କହିଲି, ଏବେ ପାଗ ଟିକେ ଭଲ ଅଛି, ତ ସେଇଥିପାଇଁ ଟେମ୍ପରେଚର୍ଟା ଭଲ ଅଛି ଆଉ ବାର୍ଡ଼ସ୍ ମାନେ ବହୁତ ଖୁସିରେ ଅଛନ୍ତି। ତ ଦେଖାଯାଉ, ଏମିତି ଭଗବାନଙ୍କୁ ଡାକିବି ସବୁବେଳେ ଏମିତି ପାଗ, ଏମିତି ହ୍ୟୁମିଡ଼ିଟି ଥାଉ। ବହୁତ ଦିନ ପରେ ଆକ୍ଚୁଆଲି ଖରା ଟିକେ ଟିକେ ଅଛି, ଆଉ ମୁଁ ଆସିଯାଇଛି ଆଉ ଥରେ ଆମ ଛାତ ଉପରକୁ ତାଙ୍କ ପାଇଁ ଫ୍ରୁଟ୍ସ ନେଇକି। ତ ଆଜି ଫ୍ରୁଟ୍ସରେ ଦିଆହେଉଛି ପିଜୁଳି।
ଆଉ ଲେଟ୍ ନ କରିକି ଯିବା, ତାଙ୍କୁ ଖାଇବାକୁ ଦେଇଦେବା। ପାଗଟା ଏତେ ଆଜି ବହୁତ ଦିନ ପରେ ଗୋଟେ ଖରା ଆସିଲା। ଅଲମୋଷ୍ଟ ଗୋଟେ ମୋତେ ଲାଗୁଛି ମୁଁ କେତେ ଦିନ ପରେ ଦେଖୁଛି ଖରା। ଆଉ ମୋର ଭଏସ୍ ଶୁଣିକି ସେପଟେ ସେମାନେ ଚିଲେଇବା ଷ୍ଟାର୍ଟ କରିଦେଲେଣି। ତ ଲେଟ୍ ନ କରିକି ଯିବା, ଖାଇବାକୁ ଦେଇଦେବା। ତ ସମସ୍ତଙ୍କୁ ଫ୍ରୁଟ୍ସ ଆଉ ତାଙ୍କର ଦାନା ସବୁ ଦିଆ ହେଇଯାଇଛି ଖାଇବା ପାଇଁ। ତ ସମସ୍ତେ ନିଜ ନିଜ ଖାଇବାରେ ବ୍ୟସ୍ତ। ଯେହେତୁ ଏବେ ଟିକେ ଟେମ୍ପରେଚର୍ ହାଇ ଅଛି, ମୁଁ ଦେଖୁଥିଲି 34 ପଏଣ୍ଟ ସମଥିଙ୍ଗ ଅଛି, ଆରାଉଣ୍ଡ 35 ଡିଗ୍ରୀ ଭିତରେ। ତ ମୁଁ ସେଇଥିପାଇଁ ଫ୍ୟାନ୍ଟା ସେପଟୁ ଏପଟକୁ ମୁଭ୍ କରିଦେଇଛି। ତ ଫ୍ୟାନ୍ଟାକୁ ମୁଭ୍ କଲେ କ'ଣ, ଯେଉଁ ବହୁତ ଜୋରସେ ଭିତରେ ଟିକେ ଗରମ ଲାଗିପାରେ, ଯେଉଁଟା ହାମଷ୍ଟର ସହିପାରିବେନି। ଜେନେରାଲି 30 ଡିଗ୍ରୀରୁ ଅଧିକ ହାମଷ୍ଟର ସହିପାରନ୍ତିନି। ତ ସେଇଥିପାଇଁ ଏଇ ଟାଇମ୍ରେ ଫ୍ୟାନ୍ଟା ଏଇଠିକି ରଖା ହେଇଗଲା। ଆଉ ଆପଣଙ୍କୁ ଦେଖାଉଛି, ଛୁଆରା ତାଙ୍କର ଖାଉଛନ୍ତି, ଖେଳୁଛନ୍ତି, କେତେ ମଜାରେ ଅଛନ୍ତି ଦେଖନ୍ତୁ। ଛୁଆ ସହିତ ମା ବି ପୁରା ହେଲ୍ଦି ଅଛନ୍ତି। ଆପଣଙ୍କୁ ଯଦି କ୍ୱାଲିଟି ହାମଷ୍ଟର ଦରକାର, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ପ୍ରି-ବୁକିଂ ମୁଁ ଷ୍ଟାର୍ଟ କରିଦେବି ଆଉ କିଛି ଦିନରେ, କାରଣ ଛୁଆ ହେଇଗଲେଣି ଅଲମୋଷ୍ଟ ଗୋଟେ 13 ଦିନ ପାଖାପାଖି, 13ରୁ 14 ଦିନ ପାଖାପାଖି। ତ ଯାହାକୁ ଦରକାର ଆପଣ କଣ୍ଟାକ୍ଟ କରିପାରିବେ ମୋ ସହିତ ହାମଷ୍ଟର। କାରଣ ହାମଷ୍ଟର ଆପଣ ଦେଖିବେ, କୋଲକାତାର ହାମଷ୍ଟର ଯେଉଁଟା ଆସୁଛି ଆମ ଓଡ଼ିଶାରେ ସେଲ୍ ହେଉଛି, ଆଉ ଏ ଜିନିଷ ଭିତରେ ଆକାଶ ପାତାଳ ତଫାତ୍। କାରଣ ମୁଁ ସବୁବେଳେ କହିଛି, ମୁଁ କ୍ୱାଲିଟିରେ କମ୍ପ୍ରମାଇଜ୍ କେବେ ବି କରିବାକୁ ଚାହେଁନି। ନା ତାଙ୍କୁ ଖାଇବାରେ କେବେ କମ୍ପ୍ରମାଇଜ୍ କରିଛି, ନା ଯେତେବେଳେ ଆଣିଥିଲି କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରିକି ଆଣିଥିଲି। ତ ସେଇଥିପାଇଁ ଯେଉଁମାନଙ୍କୁ ବେଷ୍ଟ କ୍ୱାଲିଟି ହ୍ୟାମଷ୍ଟର୍ସ ଦରକାର, ସିଏ ମୋ ସହିତ କଣ୍ଟାକ୍ଟ କରିପାରିବେ। ଓବିୟସଲି ଯେତେବେଳେ ମୁଁ କହୁଛି ବେଷ୍ଟ କ୍ୱାଲିଟି ହ୍ୟାମଷ୍ଟର, ତ ଆପଣ ଜାଣିବେ କି ରେଟ୍ ଟିକେ ହାଇ ରହିବ, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେବି, ଆପଣ ଦୋକାନରେ ଯେତିକି ଟଙ୍କାରେ ପାଉଛନ୍ତି ତାଠାରୁ କମ୍ ରହିବ। ସେତିକି ଗ୍ୟାରେଣ୍ଟି ମୋର। ସମୟ ଆରାଉଣ୍ଡ ସନ୍ଧ୍ୟା 5ଟା। ଆଉ ମୁଁ ଆସି ଯାଇଛି ଆଉ ଥରେ ଆମର ଉପରକୁ ବ୍ରିଡ଼ିଂ ସେଟଅପ୍କୁ ହାମଷ୍ଟର୍ସମାନଙ୍କ ପାଇଁ ଖାଇବା ନେଇକି, କାରଣ ରାତିରେ ଯେହେତୁ ଆଜି ଆସିହେବନି, ତ ଏବେଠୁ ଟିକେ ଅଧିକ ଖାଇବା ତାଙ୍କୁ ଦିଆ ହେଇଯିବ। ଲେଟ୍ ନ କରି ଆଗେ ଯିବା, ତାଙ୍କୁ ଖାଇବାକୁ ଦେଇଦେବା। ତ ଏ ସମସ୍ତଙ୍କୁ ଖାଇବାକୁ ଦିଆହେଇଗଲା। ଆମର ହାମଷ୍ଟର୍ସ ଯେତିକି ଅଛନ୍ତି, ତ ଏମାନଙ୍କୁ ଟିକେ ଅଧିକ ଦିଆହେଲା, ଯେହେତୁ ଛୁଆ ଅଛନ୍ତି। କୋବି ଆଉ ଗାଜର ଅଧିକ କ୍ୱାଣ୍ଟିଟିରେ ଏମାନଙ୍କୁ ଦିଆହେଲା ଆଉ ଏମାନଙ୍କୁ ଦିଆହେଲା। ବାକି ସବୁଥିରେ ଆଭରେଜ୍ ଯେମିତି ଖାଇବା ହିସାବରେ କୋବି ଆଉ ଗାଜର ଦିଆ ହେଇଗଲା। ତ ଏତିକି ସମୟରେ ମୁଁ ଏଥିରେ ମେଞ୍ଚାଏ ଖଣ୍ଡେ କୋବିର ପକେଇଲି, ଏପଟେ ଆଉ ଏପଟେ ଦେଲି ଖାଇବା ପାଇଁ। ଯେଉଁ ଫାଷ୍ଟ ଏମାନେ ଖାଇଛନ୍ତି, ମୁଁ ଦେଖିକି ବାଇଆ। ମୋଷ୍ଟ ପ୍ରୋବାବଲି ଆଉ ଗୋଟେ ଦୁଇ ଦିନ ଭିତରେ ଏଇ ସମସ୍ତଙ୍କର ଆଖି ଖୋଲିଯିବ। ଖୋଲିଆ ଖୋଲିଆ ହେଲାଣି, କାରଣ ଏମାନେ ଖାଉଛନ୍ତି। ମୁଁ ଜାଣିପାରୁନି ଆଖି ଖୋଲିଛି କି ଫାଷ୍ଟ ମାନେ ଖୋଲିନି, ଖୋଲିବ ଭଗବାନ ଜାଣନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ଆଉ 2 ଦିନ ଖଣ୍ଡେ ଲାଗିବ ଆଖି ଖୋଲିବା ପାଇଁ। ଫିର୍ ବି ସେ କେମିତି କେଜାଣି ସେ ଖାଇବା ନିଜେ ଖୋଜି ଖୋଜି ଖାଇ ବି ଦେଉଛନ୍ତି ଛୁଆରା। ସମୟ ଆରାଉଣ୍ଡ 6ଟା। ତ ଯେହେତୁ ଆଜି ମନ୍ଥ ଏଣ୍ଡ, ବହୁତ ସାରା କାମ, ଆଉ ତା ସହିତ ମୋ ସ୍ପ୍ରିଣ୍ଟ ଏଣ୍ଡ ବି, ତ ବହୁତ ସାରା କାମରେ ଆଜି ଦିନଯାକ ମୋତେ ବିଜି ରହିବାକୁ ପଡ଼ିଗଲା। ତ ଏଯାଏଁ ବି କାମ ସରିନି। ତ ସେଇଥିପାଇଁ ଆଜି ଆଉ ଉପରକୁ ଯାଇକି ସଫାସଫି କରିବା ପସିବଲ୍ ନୁହଁ ମୋ ପାଇଁ। ତ କାଲି ସକାଳେ ଯାଇକି ଉପରେ ସବୁ ସଫାସଫି କରିବି। ଆଉ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେଉଁଟା ମୁଁ ଆଣୁଛି, ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ ଆଣୁଛି ହ୍ୟାମଷ୍ଟରର, କି ଗୋଟେ ବାହାର ଆଉଟସାଇଡ଼୍ ହ୍ୟାମଷ୍ଟର ଆଉ ଗୋଟେ ମାନେ କ'ଣ କହିଲେ, ଯେମିତି କୋଲକାତା ହେଇଗଲା, କେଉଁ ଜାଗାରୁ ଟ୍ରେଡ୍ ହେଇକି ଆସୁଛି, ଟ୍ରେଡ଼ିଂ ହେଉଛି ଯେଉଁ ହାମଷ୍ଟର, ସେ ହାମଷ୍ଟର ଆଉ ଗୋଟେ ବ୍ରିଡ଼ର ଠାରୁ ହାମଷ୍ଟର ନେବା ଭିତରେ କେତେ ଡିଫରେନ୍ସ ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।